କୋଣାର୍କ ରାମଚଣ୍ଡୀ କୁଶଭଦ୍ରା ନଦୀ ମୁହାଣରେ ଭାରତର ପ୍ରଥମ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହାକୁ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏକ ମେଗା ଇଭେଣ୍ଟର ଆୟୋଜନ କରାଯାଇଥିଲା ଏବଂ ସେହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବ୍ୟାଟେରୀ ଚାଳିତ ଗାଡ଼ିରେ ଇକୋ ରିଟ୍ରିଟ୍ ଟେଣ୍ଟ ରହଣି ସ୍ଥାନକୁ ବୁଲି ଦେଖିଥିଲେ। ତେବେ ଚନ୍ଦ୍ରଭାଗା ଓ ରାମଚଣ୍ଡୀଠାରୁ ଇକୋ ରିଟ୍ରିଟ୍ ମେନ୍ ଗେଟ୍ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କୁ ସଟଲ ବସ୍ ମାଧ୍ୟମରେ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି ଓ ଇକୋ ରିଟ୍ରିଟ୍ ଗେଟ୍ ଠାରୁ ଆୟୋଜିତ ହୋଇଥିବା ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମକୁ ଆସିବା ପାଇଁ ବ୍ୟାଟେରୀ ଗାଡ଼ି ମାଧ୍ୟମରେ ଯିବା ଆସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାକି ପର୍ଯ୍ୟଟକଙ୍କୁ ଆଣିବା ପାଇଁ ଛଅଟି ସଟଲ ବସ୍ ଓ ସାତଟି ବ୍ୟାଟେରୀ ଗାଡ଼ିକୁ ବ୍ୟବହାର କରାଯାଇଛି। ତେବେ ଏହି ଉତ୍ସବ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ପର୍ଯ୍ୟଟକମାନଙ୍କ ରାତ୍ରି ରହଣି ପାଇଁ classic cottage, premier cottage, deluxe cottage, royal cottage ଓ ପ୍ରେସିଡେନ୍ସିଆଲ ଭିଲ୍ଲା ଆଦି ରଖାଯାଇଛି, ଯାହାକି ରେସିଡେଣ୍ଟାଲ ସୁଟ୍ରେ ସମୁଦାୟ 58ଟି ବିଳାସପୂର୍ଣ୍ଣ ଟେଣ୍ଟ ରହିଛି। ଏଥିରେ ପର୍ଯ୍ୟଟକମାନଙ୍କ ପାଇଁ beach market, food court, cultural stage, VIP gallery ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବହୁ ବ୍ୟବସ୍ଥା କରାଯାଇଛି।
ଓଡ଼ିଶାରେ 500 କିଲୋମିଟର କୋଷ୍ଟ ଲାଇନ୍ ଅଛି। ଆଜି ଓଡ଼ିଶା ଭାରତବର୍ଷରେ ପୁଞ୍ଜିନିବେଶ ପାଇଁ ଗୋଟେ ଭଲ ରାଜ୍ୟ ହିସାବରେ ପରିଗଣିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 20 ବର୍ଷର ପରିଶ୍ରମ ସଫଳ ହୋଇଛି। ଆଜି ଟୁରିଜିମ୍ କ୍ଷେତ୍ରରେ ଓଡ଼ିଶା ବହୁତ ବିକାଶ କରିଛି। ଏହି ଇକୋ ରିଟ୍ରିଟ୍କୁ ପୁରା ପୃଥିବୀରୁ ଲୋକେ ଆସିବେ, ଆମରି ଅଲିଭ୍ ରିଡଲି ଟର୍ଟଲକୁ ଦେଖିବାକୁ ଆସିବେ, ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ଆସିବେ, ଆମର କ୍ଲିନ୍ ଏନଭାୟରମେଣ୍ଟ ଯେଉଁଟା ଅଛି, ଯେଉଁ ବିଚ୍ ଅଛି, ଯେଉଁ ଇକୋସିଷ୍ଟମ୍ ଅଛି, ତାକୁ ଦେଖିବାକୁ ଲୋକେ ଆସିବେ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାକ୍ଷାତ କରିବା ପାଇଁ ଆସିବେ। ଓଡ଼ିଶା ଗୋଟେ ଉନ୍ନତ ରାଜ୍ୟ ହିସାବରେ ପ୍ରତିଷ୍ଠିତ ହେବାକୁ ଯାଉଅଛି। ତାକୁ ଆମେ ପୁରା ଭାରତବର୍ଷ ମାନଚିତ୍ରରେ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିବା।
ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପର୍ଯ୍ୟଟନ ସଚିବ ବିଶାଳ ଦେବ, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଆର୍ ଯାଦବ, ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ଆରଡିସି ଅନିଲ ସାମଲ, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଓ ଏସ୍ପି ଉମାଶଙ୍କର ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଆୟୋଜିତ ଏହି ଉତ୍ସବରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ପ୍ରଥମ ସନ୍ଧ୍ୟାର ଶୀତୁଆ କାକରରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ।
ନିଶ୍ଚିତ ଭାବରେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଆଜିର ଦିନ ଏକ ମାଇଲ ଖୁଣ୍ଟ ଭାବରେ ବିବେଚନା ହେବ, ଯେଉଁପରି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟିତ କରିଛନ୍ତି। ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବରେ ଉତ୍ସାହ ସୃଷ୍ଟି ହେଇଛି ଆମର ଯେଉଁମାନେ ପର୍ଯ୍ୟଟକଙ୍କ ଭିତରେ। ଆଜି ଆପଣ ଦେଖୁଥିବେ, ପ୍ରଥମ ଦିନରୁ ହିଁ ସମସ୍ତ ବୁକିଂ ଅଲରେଡ଼ି ସରିଛି, ଯେଉଁଥିପାଇଁ ଏହାର ଡିମାଣ୍ଡକୁ ଦେଖିକରି ରାଜ୍ୟ ସରକାର ଆଉ 15 ଦିନ ୟାକୁ ସେଥିପାଇଁ ବୃଦ୍ଧି କରିଛନ୍ତି। ରାଜ୍ୟର ପର୍ଯ୍ୟଟନ ପାଇଁ ତ ଏକ ନିଶ୍ଚିତ ଭାବରେ ମାଇଲ ଖୁଣ୍ଟ। ବିଶେଷ ଭାବରେ କୋଣାର୍କ, ନିମାପଡ଼ା ଏବଂ ପାଖଆଖ ଅଞ୍ଚଳର ସାଧାରଣ ଜନତାଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏହା ମଧ୍ୟ ଏକ ଆସନ୍ତା ଦିନରେ ତାଙ୍କର କର୍ମସଂସ୍ଥାନ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଏକ ସୁଯୋଗ ଦେବ।
ଗୋଟେ ଗ୍ରୀନ୍ ଟ୍ରିବ୍ୟୁନାଲ ଗୋଟେ ହେଇଛି ଆଜି, ଯାହା ବାହାରିଛି, କ'ଣ ତା ଉପରେ?
ସବୁ କଥାକୁ ବିଚାର କରିବା ଦରକାର। ନିଶ୍ଚିତ ଭାବରେ ଯେଉଁ ଦୃଷ୍ଟିକୋଣରୁ ଆକୁ ଗ୍ରୀନ୍ ଟ୍ରିବ୍ୟୁନାଲ କଥା କୁହାଯାଉଛି, ଏଥିରେ ସେପରି ଭାବରେ କିଛି କ୍ଷତି ହେଲା ଭଳିଆ ନାହିଁ। ଆମେ ତ ଏ ଅଞ୍ଚଳର ଲୋକ, ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଏ ଅଞ୍ଚଳର ଲୋକ। ୟା ଦ୍ୱାରା ଯେ ଏଥିରେ କିଛି ପରିବେଶ ଦୂଷିତ ହେଉଛି ବା ଏଥିରେ କିଛି କ୍ଷତି ହେଉଛି, ଏପରି ଭାବରେ କିଛି ନାହିଁ। ଆମେ ଆଶାବାଦୀ ଯେ ମାନ୍ୟବର ଜଜ୍, ଟ୍ରିବ୍ୟୁନାଲର ମାନ୍ୟବର ଜଜ୍ ଏ କଥାକୁ ବିଚାର କରିବେ।
ଯେ ଆତ୍ମନିଯୁକ୍ତି ଏଠି ସୃଷ୍ଟି ହେବ ବୋଲି ଯାହା ଆଶା କରାଯାଉଛି ଅଞ୍ଚଳବାସୀଙ୍କ ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେତେବେଳେ ଟୁରିଜିମଙ୍କର ଯେତେବେଳେ ଏଠିକି ଆସିବା ଆରମ୍ଭ ହେବ, ଆଜିର ଦିନରେ ଆପଣମାନେ ଦେଖୁଛନ୍ତି, ସମସ୍ତ କଥା ବୁକିଂରେ ସରିସାରିଛି। ଆଜିର ଦିନ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଗୋଟାଏ କଟେଜ ଖାଲି ନାହିଁ, ଯେଉଁଥିପାଇଁ ଯେଉଁ ଡିମାଣ୍ଡ ଦେଖିକି ରାଜ୍ୟ ସରକାର ଆଉ ଅଧିକ 15 ଦିନ ପାଇଁ ତାକୁ ବୃଦ୍ଧି କରିଛନ୍ତି। ପ୍ରଥମ ଚଳିତ ବର୍ଷ ତ ଆମେ ଆରମ୍ଭ କରୁଛେ ଏବଂ ଏହା ଓଡ଼ିଶା ଟୁରିଜିମ୍ ମାନକ୍ଷେତ୍ରରେ ନିଶ୍ଚିତ ଏକ ମାଇଲ ଖୁଣ୍ଟ ସଦୃଶ ହେବ ଏବଂ ଏହାଦ୍ୱାରା ଆମ ସ୍ଥାନୀୟ ଅଞ୍ଚଳର ଯୁବକମାନେ, ସ୍ଥାନୀୟ ଅଞ୍ଚଳର ଜନସାଧାରଣ ନିଶ୍ଚିତ ଭାବରେ ରୋଜଗାର ପାଇଁ ସୁଯୋଗ ପାଇବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ।